ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 18, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଢ଼ିଲା ଭତ୍ତା, ମହିଳାମାନଙ୍କୁ ବସରେ ମାଗଣା ମଧ୍ୟ ଯାତ୍ରା। ଏହା ସହିତ ଅନେକ ନୂଆ ଯୋଜନା ଆରମ୍ଭ ହେଉଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମ୍ପୂର୍ଣ୍ଣ 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆନ୍ଦୋଳନ ପ୍ରତ୍ୟାହାର କଲେ ଡ୍ରାଇଭର ମହାସଂଘ। ଗତ 3 ଦିନ ଧରି ଚାଲିଥିବା ଡ୍ରାଇଭରମାନଙ୍କର ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ଡ୍ରାଇଭରମାନେ। ଏନେଇ ସଂଘର ସଭାପତି ପ୍ରଶାନ୍ତ ମଣ୍ଡିଲି ସୂଚନା ଦେଇଛନ୍ତି। ଡ୍ରାଇଭର ମହାସଂଘ ସଭାପତି ଫେସବୁକରେ ଭିଡ଼ିଓ ପୋଷ୍ଟ କରି ଏହା ଘୋଷଣା କରିଛନ୍ତି। ସରକାରଙ୍କ ତରଫରୁ ଡ୍ରାଇଭରମାନଙ୍କର ସମସ୍ୟାର ସମାଧାନ କରିବାକୁ 90 ଦିନର ସମୟ ନିଆଯାଇଛି। ତେବେ ସଂଘର ସଭାପତି କହିଛନ୍ତି, ଯେଉଁଦିନ 91 ଦିନ ହେବ, ସେଦିନ ଡ୍ରାଇଭରମାନଙ୍କର ବଡ଼ ଆନ୍ଦୋଳନ ହେବ। ଆଉ ନବୀନ ନିବାସ ଆଗରେ ସାମୂହିକ ଆତ୍ମାହୁତି ଦେବେ ଡ୍ରାଇଭରମାନେ ବୋଲି ସଂଘର ସଭାପତି ଚେତାବନୀ ଦେଇଛନ୍ତି। ନମ୍ବର 2, ରାଜ୍ୟରେ ବସ୍ ଚଳାଚଳ ହେଲା ସ୍ୱାଭାବିକ। ରାଜ୍ୟରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। ସୁରକ୍ଷା ଦାବିରେ ଦିଆଯାଇଥିବା ବସ୍ ଧର୍ମଘଟ ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ରାଜ୍ୟରେ ଆଜିଠାରୁ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କହିଛନ୍ତି ଘରୋଇ ବସ୍ର ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟର ଅଧିକାଂଶ ରୁଟ୍ରେ ବସ୍ ଚଳାଚଳ ଆରମ୍ଭ ହୋଇସାରିଛି। ନମ୍ବର 3, 50,000ରେ ବିକ୍ରି ହେବ ରଥ ଚକ। ବିକ୍ରି ହେବ ଶ୍ରୀଜୀଉଙ୍କ ରଥ ଚକ। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ରଥ ଚକ ବିକ୍ରି କରିବାକୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପ୍ରଶାସନର ପ୍ରୟାସ। ତେବେ ରଥର ପ୍ରତ୍ୟେକ ଚକାର ଦାମ 50,000 ଟଙ୍କା, ପ୍ରଭାର ଦାମ 25,000 ଟଙ୍କା ଓ ଗୁଜର ଦାମ 10,000 ଟଙ୍କା ଧାର୍ଯ୍ୟ ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଖତ ଖାଉଥିବା ମହାପ୍ରଭୁଙ୍କ ତିନି ରଥର ଏକାଧିକ ଚକକୁ ମରାମତି କରାଯାଇ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 4, ପୂରଣ ହେବ ପିଜିଟି ପଦ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ବେସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ 1543ଟି ପିଜିଟି ବା ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ। ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏସ୍ଏସ୍ବି ରାଜ୍ୟ ଚୟନ ବୋର୍ଡ଼କୁ ଚିଠି ଲେଖାଯାଇଛି। ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ବିଭାଗ ପକ୍ଷରୁ ଚିଠିରେ ଦର୍ଶାଯାଇଛି, ପ୍ରଥମ ପର୍ଯ୍ୟାୟରେ 555 ଓ ଦ୍ୱିତୀୟ ପର୍ଯ୍ୟାୟରେ 988 ପିଜିଟିଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 5, କିଏ ଧରିବ ଯୁବ କଂଗ୍ରେସର ମଙ୍ଗ? ରାଜ୍ୟ ଯୁବ କଂଗ୍ରେସର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। 5 ବର୍ଷ ପରେ ହେଉଥିବା ଏହି ସାଂଗଠନିକ ନିର୍ବାଚନରେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ମତଦାନ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଅନଲାଇନରେ ହେଉଛି। 50,000 ଟଙ୍କା ସଦସ୍ୟତା ଫି ଦେଇ ଯୁବ କଂଗ୍ରେସରେ ସାମିଲ ହୋଇ ନୂଆ ଭୋଟରମାନେ ନିଜର ପ୍ରାର୍ଥୀମାନଙ୍କୁ ଭୋଟ ଦେଇପାରିବେ। ରାଜ୍ୟ ଯୁବ କଂଗ୍ରେସ ସଭାପତି ପଦ ଲାଗି ପାଞ୍ଚ ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନମ୍ବର 6, ବଢ଼ିଲା ହୋମଗାର୍ଡମାନଙ୍କର ଦରମା। ଓଡ଼ିଶା ହୋମଗାର୍ଡଙ୍କର ବେତନ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହୋମଗାର୍ଡମାନଙ୍କୁ ଦୈନିକ 533 ହୋଇଛି। 2018 ଜୁନ୍ 1 ତାରିଖ ଠାରୁ ଏହା ଲାଗୁ ହେବ। ବକେୟା ଟଙ୍କା ହୋମଗାର୍ଡମାନଙ୍କୁ 3 ମାସ ମଧ୍ୟରେ ପ୍ରଦାନ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ରାଜ୍ୟ ପୋଲିସଙ୍କ ଭଳି ହୋମଗାର୍ଡମାନଙ୍କର ଦରମା ସମୟ କ୍ରମ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 7, ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଘୋଷଣା କଲେ ଓଡ଼ିଶା ସରକାର। କେନ୍ଦ୍ର ତଥା ରାଜ୍ୟ ସରକାର ରାସ୍ତାରୁ ପେଟ୍ରୋଲ ଡିଜେଲ ଗାଡ଼ି ହଟାଇବାକୁ ଓ ଇଲେକ୍ଟ୍ରିକ୍ ଗାଡ଼ି ବୃଦ୍ଧି କରିବାକୁ ପ୍ରୋତ୍ସାହନ ଦେଉଛନ୍ତି। ଏଥିପାଇଁ ସରକାର ଭିନ୍ନ ଭିନ୍ନ ରିହାତି ମଧ୍ୟ ଦେଉଛନ୍ତି। ତେବେ ଏହାରି ମଧ୍ୟରେ ଓଡ଼ିଶା ସରକାର ଇଲେକ୍ଟ୍ରିକ୍ କାରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଇଲେକ୍ଟ୍ରିକ୍ କାର କିଣିବାକୁ ସରକାରୀ ଚାକିରିଆମାନଙ୍କୁ ଅଗ୍ରିମ ମିଳିବ। ସରକାର ଏହି ଟଙ୍କା ବିନା ସୁଧରେ ଦେବେ ବୋଲି କହିଛନ୍ତି। ଉଭୟ ଇଲେକ୍ଟ୍ରିକ୍ କାର୍ କିମ୍ବା ଦୁଇ ଚକିଆ କିଣିବାକୁ ସରକାର ଅଗ୍ରିମ ଦେବାକୁ ଘୋଷଣା କରିଛନ୍ତି। କାର ଦାମର 75% ଅର୍ଥାତ୍ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଡ଼ଭାନ୍ସ ମିଳିବ। କର୍ମଚାରୀମାନଙ୍କୁ ସର୍ବାଧିକ 100ଟି ମାସିକିଆ କିସ୍ତି ଦରମାରୁ ଭରଣା ହେବ। ନମ୍ବର 8, ଏପ୍ରିଲରୁ ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। କଳାହାଣ୍ଡି ଜିଲ୍ଲା ଉତ୍କେଲା ବିମାନ ବନ୍ଦରରୁ ବିମାନ ଉଡ଼ିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। 2B category licence ଅନୁମତି ଆବେଦନ ପରେ ଡିଜିସିଏ ନୂଆଦିଲ୍ଲୀ ପକ୍ଷରୁ ଏକ ପ୍ରତିନିଧି ଦଳ ଆସି ସମୀକ୍ଷା କରିଛନ୍ତି।
ଯଦି ସବୁକିଛି ଠିକ୍ଠାକ୍ ହେଲା, ତାହେଲେ ଆସନ୍ତା ମାସ ଅର୍ଥାତ୍ ଏପ୍ରିଲ ମାସରୁ ବିମାନ ଚଳାଚଳ ଆରମ୍ଭ କରାଯିବାକୁ ଅନୁମାନ କରାଯାଉଛି। ନମ୍ବର 9, ରାଜ୍ୟରେ କେତେ ଲୋକ ପାଉଛନ୍ତି ପେନ୍ସନ୍, ଏନେଇ ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ରାଜ୍ୟରେ 48,76,949 ଜଣ ହିତାଧିକାରୀ ମଧୁବାବୁ ପେନ୍ସନ୍ ଓ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ନେଇ ଗୃହରେ ଉତ୍ତର ରଖିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ସେ କହିଛନ୍ତି, 2023 ମସିହା ମାର୍ଚ୍ଚ 14 ତାରିଖ ସୁଦ୍ଧା ୟୁଡିଆଇଡି ଜାତୀୟ ପୋର୍ଟାଲରେ 12,00,402 ଜଣ ପଞ୍ଜୀକରଣ କରିଛନ୍ତି। ଏଥିମଧ୍ୟରୁ 5,85,869 ଜଣଙ୍କୁ ୟୁଡିଆଇଡି କାର୍ଡ଼ ମିଳିଛି। ବାକି ସମସ୍ତଙ୍କୁ ଖୁବଶୀଘ୍ର ମିଳିବ। ନମ୍ବର 10, ନବୀନଙ୍କୁ ଭେଟିବେ ମମତା। 2024 ଲୋକସଭା ନିର୍ବାଚନ ପୂର୍ବରୁ ପୂରା ଭାରତରେ ରାଜନୀତି ଏବେ ସରଗରମ ହେବାକୁ ଲାଗିଲାଣି। ବିରୋଧୀମାନେ ବିଜେପି ବିରୁଦ୍ଧରେ ଏକଜୁଟ ହେବାକୁ ଚେଷ୍ଟା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କାଲି କୋଲକାତାରେ ତୃଣମୂଳ କଂଗ୍ରେସ ମୁଖିଆ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଅନ୍ୟପଟେ ମାର୍ଚ୍ଚ 21 ତାରିଖରେ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରଖିଛନ୍ତି ମମତା ବାନାର୍ଜୀ। ଏହି ଗସ୍ତ ସମୟରେ ସେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। ନମ୍ବର 11, ଆଜି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 9ଟି ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା। ଗତ 2 ଦିନ ଧରି ସାରା ରାଜ୍ୟରେ ମେଘୁଆ ପାଗ ଲାଗି ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ତେବେ ଆଜି 9ଟି ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହି 9ଟି ଜିଲ୍ଲା ହେଉଛି କେନ୍ଦୁଝର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଲାଗି ରହିବ। ନମ୍ବର 12, ଟାଇମ୍ ମାଗାଜିନ୍ରେ ମୟୂରଭଞ୍ଜ। ଟାଇମ୍ ମାଗାଜିନ୍ରେ ବିଶ୍ୱ ପଢ଼ିବ ଓଡ଼ିଶାର ଗାରିମା, ପାଠକ ଦେଖିବେ ମୟୂରଭଞ୍ଜର ପ୍ରାକୃତିକ ଶୋଭା। ବିଶ୍ୱର 50ଟି ସର୍ବଶ୍ରେଷ୍ଠ ପ୍ରାକୃତିକ ସ୍ଥାନ ତାଲିକାରେ ସାମିଲ ପାଇଛି ମୟୂରଭଞ୍ଜର ଶିମିଳିପାଳ। ଟାଇମ୍ସ ମାଗାଜିନ୍ ପକ୍ଷରୁ ଏହିସବୁ ସ୍ଥାନକୁ ଅନୁସନ୍ଧାନ କରାଯିବ ବୋଲି କୁହାଯାଇଛି। ନମ୍ବର 13, ନୂଆ କର୍ମକର୍ତ୍ତାଙ୍କୁ ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏହାକୁ ନେଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳମାନେ ଏବେଠାରୁ ନିଜର ସଂଗଠନ ସଜାଡ଼ିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ କର୍ମକର୍ତ୍ତାଙ୍କୁ ନୂଆ ପଦରେ ନିଯୁକ୍ତି ଦେଇଛନ୍ତି। କଟକ ନଗର କମିଟିକୁ ଦଳ ପକ୍ଷରୁ ପୁନର୍ଗଠନ କରାଯାଇଛି। କଟକ ନଗର ସଭାପତି ଭାବରେ ମଧୁସୂଦନ ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 14, ମାଗଣାରେ ଆଧାର ଅପଡେଟ୍। କୋଟି କୋଟି ଆଧାର ଉପଭୋକ୍ତାମାନଙ୍କ ପାଇଁ ବଡ଼ ଅଫର। ଏବେ ମାଗଣାରେ କରିପାରିବେ ଆଧାର ଅପଡେଟ୍। ୟୁଆଇଡିଆଇଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯଦି ଆଧାରରେ କୌଣସି ସମସ୍ୟାକୁ ନେଇ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମାଗଣାରେ ଅପଡେଟ୍ କରିପାରିବେ। ୟୁଆଇଡିଆଇ ଆଧାର ଅପଡେଟ୍ ପାଇଁ ନେଉଥିବା ଟଙ୍କା ଏବେ ମୁକ୍ତ କରିଦେଇଛି। ନମ୍ବର 15, ଯୋଗୀ ସରକାର 6 ବର୍ଷରେ 10,000 ଏନକାଉଣ୍ଟର। ଯୋଗୀ ଆଦିତ୍ୟନାଥ ସରକାର ଗଠନ ହେବା ପରେ ଉତ୍ତରପ୍ରଦେଶର ପୋଲିସ ଅପରାଧୀଙ୍କ ଉପରେ ଜବରଦସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଲିଛନ୍ତି। ରିପୋର୍ଟ ଅନୁସାରେ ଯୋଗୀ ସରକାର ଅମଳରେ ଗତ 6 ବର୍ଷରେ 10,000ରୁ ଅଧିକ ଏନକାଉଣ୍ଟର ହୋଇଛି। ସ୍ଥିତି ଏପରି ହୋଇଛି, ଅପରାଧୀମାନେ ଯୋଗୀଙ୍କ ନାଁ ଶୁଣିଲେ ଭୟରେ ଥରୁଛନ୍ତି। ନମ୍ବର 16, ପୂର୍ବତନ ସାଂସଦଙ୍କର ପେନ୍ସନ୍ ବନ୍ଦ ହେଉ। ସାରା ଦେଶରେ ବର୍ତ୍ତମାନ ଉଭୟ ଲୋକସଭା ଓ ରାଜ୍ୟସଭାର 4796 ଜଣ ପୂର୍ବତନ ସାଂସଦ ପେନ୍ସନ୍ ନେଉଛନ୍ତି। ସେମାନଙ୍କର ଏହି ପେନ୍ସନ୍ ପାଇଁ ପ୍ରତିବର୍ଷ 70 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏମାନଙ୍କ ମଧ୍ୟରେ ଏପରି 30 ଜଣ ପୂର୍ବତନ ସାଂସଦ ରହିଛନ୍ତି, ଯେଉଁମାନଙ୍କର ପରଲୋକ ଘଟିଥିବା ବେଳେ ସେମାନଙ୍କର ପରିବାର ଏବେ ପେନ୍ସନ୍ ପାଉଛନ୍ତି। ତେବେ ଏପରି ପୂର୍ବତନ ସାଂସଦମାନଙ୍କର ପେନ୍ସନକୁ ବନ୍ଦ କରିବାକୁ ଜଣେ କଂଗ୍ରେସ ସାଂସଦ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ନମ୍ବର 17, କୃଷକମାନଙ୍କର ରୋଜଗାର ବଢ଼ିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କେନ୍ଦ୍ର ସରକାରଙ୍କର ଭବିଷ୍ୟତର ଯୋଜନା ବିଷୟରେ ରାଜ୍ୟସଭାରେ ଉତ୍ତର ରଖିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ପ୍ରାଥମିକ କୃଷି ସମବାୟ ସମିତିର କମ୍ପ୍ୟୁଟରୀକରଣ ଉପରେ କାମ କରୁଛନ୍ତି। କେନ୍ଦ୍ର ସରକାର 54,752ଟି ପ୍ୟାକ୍ସର ଡିଜିଟାଇଜେସନ କରିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତରଫରୁ ପ୍ରସ୍ତାବ ମିଳିଛି। ଏହି କାର୍ଯ୍ୟ ପାଇଁ କେନ୍ଦ୍ର ସରକାର 2512 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ଏହାଦ୍ୱାରା କୃଷକମାନେ ସିଧାସଳଖ ଶସ୍ତାରେ ମଞ୍ଜି, ଔଷଧ, ସାର ଆଦି ପାଇପାରିବେ। ଖୁବଶୀଘ୍ର ଦେଶର କୃଷକଙ୍କୁ ଏହି ସୁବିଧା ମିଳିବ। ନମ୍ବର 18, ମଦ ବୋତଲ ଉପରେ ଲାଗିବ ଗାଈ ଟ୍ୟାକ୍ସ। ବିଭିନ୍ନ ରାଜ୍ୟରେ ମଦକୁ ନେଇ ଭିନ୍ନ ଭିନ୍ନ ନିୟମ ରହିଥାଏ। ଏହାରି ମଧ୍ୟରେ ମଦ ଦୋକାନ ଖୋଲିବା, ବନ୍ଦ କରିବାକୁ ନେଇ ନୂଆ ନୂଆ ପଦକ୍ଷେପ ନିଆଯାଉଛି। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ଏକ ନୂଆ ନିୟମ ଲାଗୁ କରିଛନ୍ତି। ସେ କହିଛନ୍ତି, ଏଣିକି ମଦ ପ୍ରତି ବୋତଲ ଉପରେ ଗାଈ ଟ୍ୟାକ୍ସ ଲାଗିବ ବୋଲି କୁହାଯାଇଛି। ମଦ ବିକ୍ରି ଉପରେ ଏକକ ଭାବରେ 10 ଟଙ୍କା ଆଦାୟ କରାଯିବ ଗାଈମାନଙ୍କ ପାଇଁ। ଏଥିପାଇଁ ପ୍ରତିବର୍ଷ 100 କୋଟି ଟଙ୍କା ରାଜସ୍ୱ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ଗାଈମାନଙ୍କର ଉନ୍ନତି ପାଇଁ ଖର୍ଚ୍ଚ କରାଯିବ। ନମ୍ବର 19, ବସ୍ ଟିକେଟରେ ମହିଳାମାନଙ୍କୁ ରିହାତି। ବସ୍ରେ ଯାତ୍ରା କରିବାକୁ ଥିବା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ସରକାର ଏଣିକି ମହିଳାମାନଙ୍କୁ 50% ରିହାତି ଦେବାକୁ ଘୋଷଣା କରିଛନ୍ତି ବସ୍ରେ। ଏଣିକି ରାଜ୍ୟର ସରକାରୀ ବସ୍ରେ 75 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କୁ ବସ୍ ଭଡ଼ାରେ 100% ଛାଡ଼, 65ରୁ 74 ବର୍ଷର ବୟସ୍କ ଲୋକମାନଙ୍କୁ 50% ରିହାତି ମିଳିବ। ନମ୍ବର 20, ପୁଡୁଚେରୀ ସରକାରଙ୍କର ବଡ଼ ଘୋଷଣା, ବଢ଼ିଲା ମହଙ୍ଗା ଭତ୍ତା, ଏହା ସହିତ ବସ୍ରେ ମାଗଣା ଯାତ୍ରା। ସରକାରୀ ବସ୍ରେ ମାଗଣା ଯାତ୍ରା କରିବେ ମହିଳା। ଏଥିପାଇଁ ମହିଳାମାନଙ୍କୁ ବସ୍ରେ ଆଉ କୌଣସି ଟିକେଟ୍ ଦେବାକୁ ପଡ଼ିବ ନାହିଁ। ଏହି ସୁବିଧା ପୁଡୁଚେରୀରେ ମିଳିବ। ଏନେଇ ପୁଡୁଚେରୀ ସରକାର ଘୋଷଣା କରିଛନ୍ତି। ଏହା ସହିତ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧବା ଭତ୍ତା 2000 ଟଙ୍କା ମିଳୁଥିଲା। ଏବେ ଏହାକୁ ଆଉ 1000 ଟଙ୍କା ବୃଦ୍ଧି କରାଯାଇଛି। ପୁଡୁଚେରୀ ସରକାର ଏଣିକି ମହିଳାମାନଙ୍କୁ ମାସିକ ବିଧବା ଭତ୍ତା ବାବଦରେ 3000 ଟଙ୍କା ଭତ୍ତା ଦେବେ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ରାଙ୍ଗାସାମୀ। ନମ୍ବର 21, ରାଜସ୍ଥାନରେ ହେବ 19ଟି ନୂଆ ଜିଲ୍ଲା। ରାଜସ୍ଥାନରେ ଗଢ଼ି ଉଠିବ 19ଟି ନୂଆ ଜିଲ୍ଲା। ଏନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ରାଜସ୍ଥାନରେ ପ୍ରଥମରୁ 33ଟି ଜିଲ୍ଲା ରହିଥିବା ବେଳେ ବର୍ତ୍ତମାନ ଆଉ 19ଟି ଜିଲ୍ଲା ପୁଣି ଥରେ ସାମିଲ ହେବାକୁ ଯାଉଛି। ଏହାଦ୍ୱାରା ରାଜସ୍ଥାନରେ ମୋଟ 52କୁ ବୃଦ୍ଧି ପାଇବ ଜିଲ୍ଲା ସଂଖ୍ୟା। ସେହିପରି ରାଜ୍ୟରେ ଆଉ ତିନୋଟି ନୂଆ ଡିଭିଜନ ପ୍ରସ୍ତୁତ କରିବାକୁ ମଧ୍ୟ ଯୋଜନା କରାଯାଉଛି। ନମ୍ବର 22, କେନ୍ଦ୍ର ସରକାରଙ୍କର ଯୋଜନା, ମିଳିବ 14 ଲକ୍ଷ ଚାକିରି। ଦେଶରେ ସାତ ରାଜ୍ୟରେ ପ୍ରଧାନମନ୍ତ୍ରୀ ମିତ୍ର ଗୋ ଟେକ୍ସଟାଇଲ ପାର୍କ ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଯୋଜନାରେ ଦେଶରେ 14 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ସରକାରଙ୍କର ଏହି ମେଗା ଇଣ୍ଡଷ୍ଟ୍ରିଆଲ ଟେକ୍ସଟାଇଲ ପାର୍କକୁ ପୋଷାକ ଉତ୍ପାଦନ ଠାରୁ ଆରମ୍ଭ କରି ସେମାନେ ମାର୍କେଟିଂ, ଡିଜାଇନ୍ ଏବଂ ରପ୍ତାନୀ ଭଳି କାର୍ଯ୍ୟ ସବୁ ଗୋଟିଏ ସ୍ଥାନରେ କରିହେବ। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ୟୁପିରେ ଏହି ପାର୍କ ପ୍ରତିଷ୍ଠା କରାଯିବ। ନମ୍ବର 23, ଆଜିଠାରୁ ବଦଳିଲା ଏସ୍ବିଆଇର ନିୟମ। ଏସ୍ବିଆଇ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଥିଲେ ଆପଣମାନଙ୍କ ପାଇଁ ବଡ଼ ଖବର ଆସିଛି। ଏସ୍ବିଆଇ କାର୍ଡ଼ସ୍ ଏବଂ ପେମେଣ୍ଟ ସର୍ଭିସ୍ ଏହା ସୂଚନା ଦେଇଛି ଯେ ଆଜିଠାରୁ ଅର୍ଥାତ୍ ମାର୍ଚ୍ଚ 17 ଠାରୁ ବ୍ୟାଙ୍କର କାର୍ଡ଼ ଶୁଳ୍କ ବଢ଼ାଇ ଦେଇଛି। ଏସ୍ବିଆଇ କାର୍ଡ଼ ଏ ସମ୍ପର୍କିତ ମେସେଜ ଏବଂ ଇମେଲ୍ ମାଧ୍ୟମରେ ସୂଚନା ଦେଇଛି। ଉପଭୋକ୍ତାମାନଙ୍କଠାରୁ ବର୍ତ୍ତମାନ 199 ଟଙ୍କା ଏବଂ ଅନ୍ୟାନ୍ୟ ପ୍ରଯୁଜ୍ୟ ଟ୍ୟାକ୍ସ ଆଦାୟ କରାଯିବ। ନମ୍ବର 24, 5 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତର ଦମଦାର ବିଜୟ। ଏକ ଦିବସୀୟ ସିରିଜର ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଛି ଇଣ୍ଡିଆ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 10 ୱିକେଟ ହରାଇ 188 ରନ୍ କରିଥିଲା, ଯାହାକୁ ଭାରତ 5 ୱିକେଟରେ ହାସଲ କରି ନେଇଛି।